ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଆଜି ମୁଁ ଗୋଟେ ଫାଷ୍ଟ ହଲ୍ ଭିଡ଼ିଓ ହିଁ ମୋର ନେଇକି ଆସିଛି। ମାନେ ଅନଲାଇନ୍ରୁ ବହୁତ ଗୁଡ଼ିଏ ଡ୍ରେସ୍ ହିଁ ଏଥର ମୁଁ ସପିଂ କରିଛି। ତ ସେଇଟା ଆଜି ଗୋଟି ଗୋଟି କରିକି ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ ଜିନିଷ, କେମିତି କ'ଣ କପଡ଼ା, କେମିତି କ'ଣ ସବୁ ଜିନିଷ। ପାର୍ଟି ୱେର୍ ଡ୍ରେସ୍ ବି ଗୋଟେ ଅଛି ତା ଭିତରେ, ଆଉ ଏମିତି ନର୍ମାଲ ଯେମିତି ଡ୍ରେସ୍, ପ୍ଲାଜୋ, କୁର୍ତ୍ତି ଏମିତି ହିଁ ଅଛି। ତ ଏଇ ଯେଉଁ ଡ୍ରେସ୍ଟା ବି ଦେଖିପାରୁଥିବେ ପିନ୍ଧିଛି, ଏଇଟା ବି ଅନଲାଇନ୍ରୁ ହିଁ ମୁଁ ମଗେଇଥିଲି ଫ୍ଲିପକାର୍ଟରୁ। ଆଉ ବାକି ସବୁ ଡ୍ରେସ୍ ସବୁ ମୁଁ ମେସୋରେ ହିଁ ମଗେଇଛି। ତ ଚାଲନ୍ତୁ ଏବେ ଗୋଟି ଗୋଟି କରିକି ହିଁ ଦେଖିବା। ଏଠି ଦେଖେଇ ଦେଉଛି କେତେ ଗୁଡ଼ିଏ ହିଁ ଡ୍ରେସ୍ ସପିଂ କରିଛି ଏଥରକ। ତ ବହୁତ ଗୁଡ଼ିଏ ଡ୍ରେସ୍ ହିଁ ସପିଂ କରିଛି। ତ ଚାଲନ୍ତୁ ଏବେ ଗୋଟି ଗୋଟି କରିକି ହିଁ ଦେଖିବା, ଚାଲନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ଆଉ ସବୁ ଡ୍ରେସ୍ ମୁଁ ଯାହା ବି ଅନଲାଇନ୍ରୁ ସପିଂ କରିଛି ସବୁ ହିଁ ବିଲୋ 500, ମାନେ 500 ତଳକୁ ହିଁ ସବୁ ଡ୍ରେସ୍। ତାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ବି ସେଠି ଲିଙ୍କରେ କ୍ଲିକ୍ କରିକି ତାକୁ ବାଇ କରିପାରିବେ। ଚାଲନ୍ତୁ ଏବେ ଗୋଟି ଗୋଟି କରି ହିଁ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଫାଷ୍ଟ ମୁଁ ଆଗ ଦେଖାଉଛି, ଗୋଟେ ମ୍ୟାକ୍ସି ଡ୍ରେସ୍ ହିଁ ମଗେଇଛି। ପୁରା ଲଙ୍ଗ ଅଛି, ପୁରା ପୁରା ପାଦ ପର୍ଯ୍ୟନ୍ତ ହିଁ ପଡ଼ୁଛି। ବହୁତ ହି ସୁନ୍ଦର। ଫ୍ରଣ୍ଟ ଆଉ ବ୍ୟାକ୍ ପୁରା ଦି ପଟ ଯାକ ହିଁ ପୁରା ସେମ୍। ଏମିତି ରାନୀ କଲର୍, ଏଇଟା ପିଙ୍କ କଲର୍ ଯେଉଁଟା କୁହନ୍ତି, ସେଥିରେ ଏମିତି ହ୍ୱାଇଟ୍ ଟାଇପ୍ର ହିଁ ଏମିତି ଫୁଲ ଡିଜାଇନ୍ ହିଁ ପଡ଼ିଛି। ତ ବହୁତ ହି ସୁନ୍ଦର ଲାଗିଲା ଡ୍ରେସଟା, ଦେଖିକି ପୁରା ମନ ଖୁସି ହେଇଗଲା। ଆଉ ଭିତରେ ଦେଖିପାରୁଥିବେ ପୁରା ଲାଇନିଂ ହିଁ ଅଛି ଭିତରେ, ଯେହେତୁ ଏଇଟା ଜର୍ଜେଟ୍ ଫାବ୍ରିକ୍, ଆଉ ପୁରା ତଳ ପର୍ଯ୍ୟନ୍ତ ହିଁ ଲାଇନିଂ ବି ତାର ଅଛି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ପୁରା ତଳ ପର୍ଯ୍ୟନ୍ତ ହିଁ ତାର ଲାଇନିଂ ବି ଅଛି ପୁରା। ବହୁତ ହି ବଢ଼ିଆ। ଆଉ ତାର ଏମିତି ଫ୍ରଣ୍ଟରେ ତାର ନେକ୍ ଡିଜାଇନଟା ଦେଖି ଦେଉଛି। ନେକ୍ଟା ପୁରା ହିଁ ରାଉଣ୍ଡ ନେକ୍ ଅଛି, ଆଗ ପଟ ଆଉ ପଛ ପଟ ଦୁଇଟାକ ହିଁ ରାଉଣ୍ଡ ନେକ୍ ଅଛି। ଆଉ ହାତଟା ଦେଖିପାରୁଥିବେ ପୁରା ସର୍ଟ ହାତ, ଆଉ ଏମିତି ହାତରେ ଏମିତି ଇଲାଷ୍ଟିକ୍ର ଡିଜାଇନ ବି ଅଛି। ତ ବହୁତ ହି ବଢ଼ିଆ ଲାଗିଲା, ମାନେ ଡ୍ରେସଟା ଦେଖିଲେ ପୁରା ମନ ହିଁ ଖୁସି ହେଇଗଲା। ବହୁତ ହି ସୁନ୍ଦର ଲାଗିଲା ଡ୍ରେସ୍। ଆଉ ଯେତିକି ବି ଡ୍ରେସ୍ ମୁଁ ଏବେ ଦେଖେଇବି, ବାସ୍ ମାନେ ତାକୁ ଦେଖେଇ ସାରିଲା ପରେ ହିଁ ଗୋଟି ଗୋଟି କରି ହିଁ ପିନ୍ଧିକି ବି ଦେଖେଇବି ଆପଣମାନଙ୍କୁ କେମିତି ମାନେ ଲାଗୁଛି ଡ୍ରେସଟା। ତ ବହୁତ ହି ବଢ଼ିଆ ଡ୍ରେସ୍ ଆଉ ପୁରା ଲଙ୍ଗ, ଆଉ ଘେର ତ ବହୁତ ହି ଘେର, ମାନେ ଏତେ ବଡ଼ ଘେର ନା, ଏଠି ଦେଖିପାରୁଥିବେ, ମାନେ କ୍ୟାମେରାରେ ବି ଆସୁନି, ଏତେ ବଡ଼ ଘେର ଅଛି। ବାସ୍ ପିନ୍ଧିଲା ବେଳେ ହିଁ ଆପଣମାନଙ୍କୁ ଦେଖେଇବି। ତ ବହୁତ ହି ବଢ଼ିଆ, ଆପଣ ନିଶ୍ଚିନ୍ତ ରୂପେ ଏନି ଡାଉଟ୍ରେ ମାନେ ଏଇଟା ପରଚେସ୍ କରିପାରିବେ। ବହୁତ ହି ବଢ଼ିଆ ଡ୍ରେସଟା। ଆଉ ପାର୍ଟି ୱେର୍ ଏମିତି ମାର୍କେଟ ଫାର୍କେଟ ଯିବା ପାଇଁ ହିଁ ପୁରା ବହୁତ ହି ବଢ଼ିଆ ହେଇଛି ଡ୍ରେସଟା, ବହୁତ ହି ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଆଉ ଗୋଟେ ଡ୍ରେସ୍ ଏବେ ଦେଖେଇବି। ଆଉ ଗୋଟେ ଡ୍ରେସ୍ ଦେଖିପାରୁଥିବେ। ଆଉ ଯାହା ବି ଡ୍ରେସ୍ ମୁଁ ଦେଖାଉଛି ତାର ମାନେ ପ୍ରାଇସ୍ଟା ମୁଁ କହୁନି, କାହିଁକିନା ପ୍ରାଇସ୍ଟା ହିଁ ସବୁଥିରେ ସବୁବେଳେ ହିଁ ଏମିତି ଅପ୍ସ ଆଣ୍ଡ ଡାଉନ୍ ହିଁ ହୁଏ। ତ ତାର ଲିଙ୍କ୍ ତ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ସେଠୁ ହିଁ ଚେକ୍ କରିପାରିବେ। ଏଇଟା ଗୋଟେ ଦେଖିପାରୁଥିବେ ୟେଲୋ କଲର୍ର ଡ୍ରେସ୍। ଏଇଟା ତାର ଫ୍ରଣ୍ଟ ଡିଜାଇନଟା ଦେଖିପାରୁଥିବେ। ଫ୍ରଣ୍ଟ ଡିଜାଇନଟା ବି ପୁରା ମାନେ ଏମିତି ଫ୍ରଣ୍ଟ ଏଇଟା ତାର, ଆଉ ତାର ନେକ୍ ଡିଜାଇନଟା ଏଇଟା ପୁରା ରାଉଣ୍ଡ ହିଁ ଅଛି। ଆଗ ପଟ ପଛ ପଟ ଦି ପଟ ଯାକ ହିଁ ରାଉଣ୍ଡ ଅଛି। ଆଉ ଏଇଠି ଦେଖିପାରୁଥିବେ ତାର ବଡିଟା କେମିତି ପ୍ରିଣ୍ଟ ହିଁ ପଡ଼ିଛି, ପୁରା ମୟୂର ଡିଜାଇନ ଯେମିତି ସେଇ ଟାଇପ୍ର ହିଁ, ପୁରା ୟେଲୋରେ ଗ୍ରୀନ୍। ଏଠି କେତେ ସୁନ୍ଦର ଲାଗୁଛି ଡିଜାଇନଟା, ମାନେ ପୁରା ଅଛି କଟନ୍ ଫ୍ୟାବ୍ରିକ୍ ହିଁ ଅଛି। ତ ଧୋଇଲା ପରେ କ'ଣ ଜିନିଷଟା ପଡ଼ିବ ତ କହିପାରିବିନି, ବାସ୍ ଧୋଇଲା ପରେ ହିଁ କେମିତି କ'ଣ କପଡ଼ା ପଡ଼ିଛି ତାର ରିଭ୍ୟୁ ବି ଆପଣମାନଙ୍କ ସହିତ ନିଶ୍ଚିନ୍ତ ରୂପେ ସେୟାର କରିବି। ଆଉ ଏଠି ତାର ଡୋରି ବି ରହିଛି ଫିତା, ଆପଣ ଚାହିଁଲେ ପଛପଟ ବି ତାକୁ ଆଡ଼ଜଷ୍ଟ କରିପାରିବେ। ଏଇଟା ତାର ହେଉଛି ଅଣ୍ଟା ପାଖରୁ ପୁରା ତଳ ପର୍ଯ୍ୟନ୍ତ ହିଁ ଦେଖିପାରୁଥିବେ। ଏଇଟା ବି ପୁରା ମୟୂର ଡିଜାଇନ ଏଇଠି ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗୁଛି ଏଠି ପୁରା। ଏଇଟା ବି ବହୁତ ହି ଘେର ଅଛି, ପୁରା କଟନ୍ ଅଛି, ଆପଣ ଏମିତି ଡେଲି ୟୁଜ୍ ବି କରିପାରିବେ। ବହୁତ ହି ସୁନ୍ଦର ଲାଗିବ ଡ୍ରେସଟା। ତ ଆଗପଟ ପଛପଟ ପୁରା ହିଁ ସେମ୍, ଏଠି ପୁରା ହିଁ ସେମ୍। ଆଉ ଘେର ତ ବହୁତ ହି ଘେର ଦେଖିପାରୁଥିବେ, ବହୁତ ହି ଘେର, ମାନେ କ୍ୟାମେରାରେ ବି ଆସୁନି ଏତେ ଘେର। ବାସ୍ ଲାଷ୍ଟକୁ ପିନ୍ଧିକି ହିଁ ଦେଖେଇବି କେମିତି ଦେଖାଯାଉଛି। ଆଉ ଗୋଟେ ଜିନିଷ, ଏଇଟା ସ୍ଲିଭଲେସ୍ ଅଛି, କିନ୍ତୁ ଆ ଦେହରେ ସ୍ଲିଭ୍ ହିଁ ଅଛି ତା ଭିତରେ, ଆପଣ ଚାହିଁଲେ ବି ହାତଟା ବି ଲଗେଇ ପାରିବେ। ଏଇଟା ଦେଖେଇ ଦେଉଛି ତା ସ୍ଲିଭ୍ଟା ବି। ଚାହିଁଲେ ସ୍ଲିଭଲେସ୍ ପିନ୍ଧିପାରିବେ, ନହେଲେ ହାତ ବି ଅଛି, ଆପଣ ଚାହିଁଲେ ବି ଲଗେଇ ପାରିବେ। ବହୁତ ହି ବଢ଼ିଆ ଲାଗୁଛି। ଆର କଲର୍ ଅପସନ୍ ବି ଥିଲା, ଏଇ ଯେଉଁ ଡ୍ରେସ୍ର ବି କଲର୍ ଅପସନ୍ ବି ଥିଲା, ଗୋଟେ ବ୍ଲୁ ଥିଲା, ଗୋଟେ ଏ କଲର୍ ଥିଲା, ତ ମୁଁ ଏଇ କଲର୍ଟା ହିଁ ଆଣିଲି। ୟାର ବି କଲର୍ ଅପସନ୍ ବି ଅଛି, ରେଡ଼୍ରେ ହ୍ୱାଇଟ୍ ଅଛି, ଏମିତି ଦୁଇ ତିନିଟା କଲର୍ ହିଁ ୟାର ଆଭେଲେବଲ୍ ଅଛି। ତ ମୋତେ ଏଇ କଲର୍ଟା ହିଁ ବହୁତ ହି ବଢ଼ିଆ ଲାଗିଲା, ମାନେ ଡେଲି ୟୁଜ୍ ବେସିକ୍ରେ ହିଁ ବହୁତ ହି ବଢ଼ିଆ କପଡ଼ା, ବହୁତ ହି ମାନେ ଦେଖିପାରୁଥିବେ, ପୁରା ହିଁ ସଫ୍ଟ କପଡ଼ା, ମାନେ ଏଇଟା ଜର୍ଜେଟ୍ ନୁହେଁ କି ସିଫନ୍ କପଡ଼ା ବି ନୁହେଁ, ବହୁତ ହି ବଢ଼ିଆ କପଡ଼ା। ବାସ୍, ଏ ଦୁଇଟା ହିଁ ଏମିତି ଅନାରକଲି ଟାଇପ୍ର ହିଁ ଡିଜାଇନର ହିଁ ମଗେଇଥିଲି। ଆଉ କୁର୍ତ୍ତି ପ୍ଲାଜୋ ସେଟ୍ ହିଁ ମଗେଇଛି। ଏଇଟା ଦେଖିପାରୁଥିବେ, କୁର୍ତ୍ତି ପ୍ଲାଜୋ ସେଟ୍। ଏଇଟା ଦେଖିପାରୁଥିବେ, ଗୋଟେ ପ୍ୟାରୋଟ୍ ଗ୍ରୀନ୍ କଲର୍ର ହିଁ ଡ୍ରେସ୍ ମଗେଇଛି। ଏଇଟା ବି ଦେଖିପାରୁଥିବେ, ପୁରା 1/4 ସ୍ଲିଭ୍ ହାତ ଅଛି। ଆଉ ହାତ ଡିଜାଇନଟା ବି ଏଠି ଦେଖିପାରୁଥିବେ, ପୁରା ଗୋଟା ପଟି ଡିଜାଇନ ହିଁ ଅଛି ଏଠି। ଏମିତି ହାତରେ ବି ଏମିତି ବର୍ଡରରେ ଏମିତି ପ୍ରିଣ୍ଟ ଟାଇପ୍ର ବି ପଡ଼ିଛି। ଆଉ ନେକ୍ ଡିଜାଇନଟା ଦେଖିପାରୁଥିବେ, ପୁରା ହିଁ ରାଉଣ୍ଡ ଅଛି। ଆଉ ତାର ଆଗପଟ ଡିଜାଇନଟା ବି ସେଇ ଟାଇପ୍ର ହିଁ ଦେଖିପାରୁଥିବେ, ପୁରା ଗୋଟାପଟି ଡିଜାଇନ ହିଁ ପୁରା ସାଇଡ୍ରେ ହିଁ, ମାନେ ଗୋଟାପଟି ଡିଜାଇନ ପୁରା ସାଇଡ୍ରେ ହିଁ ଦିଆହେଇଛି। ଆଉ ଏଇ ଯେଉଁ ପ୍ରିଣ୍ଟଟା ଦେଖିପାରୁଥିବେ, ଏଇଟା ମାନେ କିଛି ପ୍ରିଣ୍ଟ ହିଁ ପଡ଼ିଛି, ହୁଏତ ରବର ପ୍ରିଣ୍ଟ କି କିଛି ଏମିତି ପଡ଼ିଥିବ। ତ ଧୋଇଲା ପରେ ହିଁ ଜିନିଷଟା ଜଣାପଡ଼ିବ। ତ ଜମା ବି ଧୋଇନି ଡ୍ରେସଟା। ଆଉ ଏଇଟା ବି ଦେଖିପାରୁଥିବେ, ଏଠି ଗୋଟାପଟି ଡିଜାଇନ ବାସ୍। ଆଉ ଡ୍ରେସଟା ପୁରା ହିଁ ପ୍ଲେନ୍ ହିଁ ଅଛି, ପୁରା ତଳ ପର୍ଯ୍ୟନ୍ତ ହିଁ ପୁରା ପ୍ଲେନ୍ ହିଁ ଅଛି। ଆର ସାଇଜ୍ ମୁଁ ଏମ୍ ସାଇଜ୍ ହିଁ ମଗେଇଦେଲେ ହିଁ ମୋତେ ପୁରା ଠିକ୍ ହିଁ ହେଇଯାଏ। ଆଉ ସାଇଡ଼୍ରେ ବି ଦେଖିପାରୁଥିବେ, ଏମିତି କଟ୍ ବି ଅଛି ଆଉ ତଳ ପର୍ଯ୍ୟନ୍ତ ହିଁ ପୁରା ପ୍ଲେନ୍। ଆଉ ବ୍ୟାକ୍ ଡିଜାଇନଟା ବି ଦେଖେଇ ଦେଉଛି। ବ୍ୟାକ୍ ଡିଜାଇନଟା ହିଁ ପୁରା ପ୍ଲେନ୍ ହିଁ ଅଛି, ପୁରା ପ୍ଲେନ୍, ଆଉ କିଛି ହିଁ ନାହିଁ। ବାସ୍, ଏଇଟା ହିଁ ତାର କୁର୍ତ୍ତି। ତ ବହୁତ ହି ବଢ଼ିଆ ଲାଗୁଛି ବି କୁର୍ତ୍ତିଟା। ଆଉ ତାର ପ୍ୟାଣ୍ଟଟା ବି ଦେଖେଇ ଦେଉଛି। ପ୍ୟାଣ୍ଟଟା ବି ପୁରା ସେଇ ସେମ୍ କଲର୍। ଏଇଟା ଦେଖିପାରୁଥିବେ, ପୁରା ସେମ୍ କଲର୍, ଏମିତି ଇଲାଷ୍ଟିକ୍ ବି ଅଛି ତାର। ଆଉ ପୁରା ଲେନ୍ଥ ଲମ୍ବା ବି ଅଛି। ଏଇଟା ଆଙ୍କେଲ ଲେନ୍ଥ ନୁହେଁ, ପୁରା ପାଦ ପର୍ଯ୍ୟନ୍ତ ହିଁ ପଡ଼ିବ। ଆଉ ପାଦ ପର୍ଯ୍ୟନ୍ତ ଏଠି ତଳେ ବି ଦେଖିପାରୁଥିବେ ଡିଜାଇନଟା, ତଳେ ବି ଏମିତି ଗୋଟା ପଟିର ହିଁ ଡିଜାଇନ ବି ଦିଆହେଇଛି। ଆଉ ଏଠି ବି ଏମିତି ପ୍ରିଣ୍ଟ ବି ପଡ଼ିଛି, ଯେମିତି ଡ୍ରେସ୍ରେ ଥିଲା ନେକ୍ ଡିଜାଇନରେ, ଏଠି ବି ସେମିତି ହିଁ ପ୍ରିଣ୍ଟ ହିଁ ପଡ଼ିଛି। ପୁରା ପ୍ଲେନ୍ ବାସ୍ ଏଠି। ଆଉ ଏଥିରେ ମାନେ ଦୁପଟ୍ଟା ବି ଆର ଅଛି। ଦୁପଟ୍ଟା ବି ପୁରା ବହୁତ ହି ବଢ଼ିଆ, ମାନେ ଦୁପଟ୍ଟା ବି ଅଛି। ଦୁପଟ୍ଟା ମାନେ ସେଇଟା ଯେହେତୁ ପ୍ୟାରୋଟ୍ ଗ୍ରୀନ୍ କଲର୍, ତ ତାକୁ ହିଁ ଗୋଟେ କଣ୍ଟ୍ରାଷ୍ଟ କରିକି ହିଁ ପୁରା ଦୁପଟ୍ଟା ହିଁ କରାହେଇଛି, ପୁରା ବଟଲ ଗ୍ରୀନ୍ କଲର୍, ପୁରା ଡାର୍କ ଗ୍ରୀନ୍ ଯୋଉଟା କୁହନ୍ତି। ଆଉ ସାଇଡ଼୍ରେ ବି ଆର ଦେଖିପାରୁଥିବେ, ପୁରା ଗୋଟା ପଟିର ହିଁ ଡିଜାଇନ ହିଁ କରାହେଇଛି ସାଇଡ଼୍ରେ। ଆଉ ଏହାର ପ୍ରିଣ୍ଟ ଏଠି ଦେଖିପାରୁଥିବେ, ପ୍ରିଣ୍ଟ ବି ଦେଖିପାରୁଥିବେ। ଆର ଏମିତି ଲାଇନିଂ ଲାଇନିଂ ଟାଇପ୍ର ହିଁ ଗାର ଅଛି। ଆଉ ଲେନ୍ଥ ତ ବହୁତ ହି ବଢ଼ିଆ ଅଛି, ଦେଖିପାରୁଥିବେ, ପୁରା ଦୁପଟ୍ଟାର ଲେନ୍ଥ ବି ବହୁତ ହି ବଢ଼ିଆ ଅଛି, କିନ୍ତୁ ତାର ଓସାର ଟିକେ କମ୍ ଅଛି। ଆର ଓସାରଟା ହିଁ ଟିକେ କମ୍ ଅଛି, ନହେଲେ ଲେନ୍ଥ ବହୁତ ହି ବଢ଼ିଆ ଅଛି। ବାସ୍, ଏଇଟା ହିଁ ତାର ଦୁପଟ୍ଟାଟା। ବହୁତ ହି ସୁନ୍ଦର ଲାଗୁଛି ଦୁପଟ୍ଟା। ମାନେ ଏହାର କପଡ଼ାଟା ବି ବହୁତ ହି ବଢ଼ିଆ କପଡ଼ା, ପୁରା ସ୍ମୁଥ ହିଁ କପଡ଼ା ଅଛି। ଆଉ ଏଇଟା ହିଁ ଟିକେ ସିଫନ୍ ଟାଇପ୍ର ହିଁ କପଡ଼ା ଲାଗୁଛି ଦୁପଟ୍ଟାଟା ଯେହେତୁ, ତ ବହୁତ ହି ଦୁପଟ୍ଟା ବି ଭଲ ଅଛି, କିଛି ଖରାପ ବି ନାହିଁ। ବାସ୍ ଏତିକି। ଆଉ ଗୋଟେ କୁର୍ତ୍ତି ପ୍ଲାଜୋ ସେଟ୍ ହିଁ ଦେଖିଦେଉଛି। ଆଉ ଗୋଟେ ମଗେଇଥିଲି, ମୋର ଫେଭରାଇଟ୍ କଲର୍, ପୁରା ନେଭି ବ୍ଲୁ କଲର୍ ହିଁ ଆଉ ଗୋଟେ କୁର୍ତ୍ତି ପ୍ଲାଜୋ, ପୁରା ହିଁ ବହୁତ ହି ବଢ଼ିଆ କପଡ଼ା। ହାତଟା ହିଁ ଦେଖିପାରୁଥିବେ, ପୁରା 1/4 ସ୍ଲିଭ୍ସ। ଏଇଟା ଟିକେ ଷ୍ଟାଇଲିଶ ହିଁ ଅଛି। ହାତଟା ଦେଖିପାରୁଥିବେ, ପୁରା ଡିଜାଇନଟା ହିଁ ଏଇ ଟାଇପ୍ର ହିଁ ଅଛି। ଆଉ ହାତରେ ଏଠି ଦେଖିପାରୁଥିବେ, ପୁରା ଡୋରି ଡିଜାଇନର ହିଁ ଅଛି ଡୋରି। ଆଉ ହାତରେ ଏଠି ଦେଖିପାରୁଥିବେ, ପୁରା କଟ୍ ଷ୍ଟାଇଲର ହିଁ ଅଛି ହାତ। ମାନେ ହାତଟା ପିନ୍ଧିଲା ପରେ ଏଇଠି ହିଁ ହାତଟା ପୁରା କଟିଂଟା ହିଁ ରହିବ, ପୁରା କଟ୍ ହିଁ ରହିବ ଏଠି। ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ଫ୍ରଣ୍ଟ ଡିଜାଇନଟା, ନେକ୍ ଡିଜାଇନଟା ହିଁ ବଢ଼ିଆ ଡିଜାଇନ ହିଁ କରାହେଇଛି, ଦେଖିପାରୁଥିବେ। ପୁରା ନେକ୍ଟା ଏଠି ଦେଖିପାରୁଥିବେ, ଏଠି ଟିକେ ହିଁ ଏମିତି କଟିଂ ଡିଜାଇନର ବି ଅଛି। ଆଉ ଏଠି ହୁକ୍ ବି ଅଛି। ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏ ହାତଟା ବି ସେଇ ଟାଇପ୍ର ହିଁ ଡିଜାଇନ ବାସ୍। ଆଉ ପ୍ରିଣ୍ଟ ପୁରା ମଝିରେ ଦେଖିପାରୁଥିବେ, ପୁରା ସଫ୍ଟ କଲର୍ରେ ଏମିତି ଡଟ୍ ଡଟ୍ ଟାଇପ୍ର ହିଁ ପ୍ରିଣ୍ଟ ହିଁ ପଡ଼ିଛି ଗୋଲ୍ଡେନ୍ କଲର୍ର। ଆଉ ପୁରା ଲେନ୍ଥ ବି ପୁରା ଆଣ୍ଠୁ ତଳକୁ ହିଁ ପଡ଼ିବ। ତା ପଛପଟଟା ହିଁ ପୁରା ଦେଖିପାରୁଥିବେ, ପୁରା ସେମ୍, ଆଗ ପଟଟା ହିଁ ଯେମିତି ପଛପଟଟା ହିଁ ସେମିତି। କପଡ଼ାଟା ହିଁ ବହୁତ ହି ବଢ଼ିଆ, ପୁରା ବହୁତ ହି ବଢ଼ିଆ କପଡ଼ାଟା ହିଁ ଅଛି, ପୁରା ପୁରା ପିଓର କଟନ୍ ହିଁ ଅଛି। ଆଉ ତାର ପ୍ଲାଜୋଟା ବି ଦେଖେଇ ଦେଉଛି ଆପଣମାନଙ୍କୁ। ପ୍ଲାଜୋଟା ବି ମାନେ ଡ୍ରେସ୍ ଯେମିତି ତାର କଣ୍ଟ୍ରାଷ୍ଟରେ ହିଁ ପୁରା ପ୍ଲାଜୋ। ପ୍ଲାଜୋଟା ପୁରା ହିଁ ସଫ୍ଟ କଲର୍ ଦେଖିପାରୁଥିବେ। ତାର ମାନେ ପାଦ ପାଖଟା ହିଁ ପୁରା ତାର ଓସାରଟା ହିଁ ଏତେ ହିଁ ଅଛି। ତ ପ୍ଲାଜୋଟା ବି ବହୁତ ହି ବଢ଼ିଆ ଅଛି। ଆଉ ଏଇଟା ଇଲାଷ୍ଟିକ୍ ହିଁ ଅଛି, ପୁରା ପାଦ ପର୍ଯ୍ୟନ୍ତ ହିଁ ପଡ଼ିବ ପ୍ଲାଜୋଟା। ଆଉ ପୁରା ପ୍ଲେନ୍, ଆଉ କିଛି ବି ଏଥିରେ ପ୍ରିଣ୍ଟ ନାହିଁ, ପୁରା ହିଁ ପ୍ଲେନ୍ ଅଛି। ଆଉ ଏମିତି ଇଲାଷ୍ଟିକ୍ ହିଁ ଅଛି। ତ ବହୁତ ହି ବଢ଼ିଆ ଲାଗୁଛି। ମାନେ ଯେହେତୁ ସେଇଟା ନେଭି ବ୍ଲୁ, ତାର ଏଇଟା କଣ୍ଟ୍ରାଷ୍ଟରେ ପୁରା ସଫ୍ଟ କଲର୍, ପୁରା ବହୁତ ହି ବଢ଼ିଆ ଲାଗିବ। ତ ନିଶ୍ଚିନ୍ତ ରୂପେ ଆପଣ ସେଥିରେ ମାନେ ଏଇ ଡ୍ରେସଟା ବି, ଯାହା ବି ଡ୍ରେସ୍ ମୁଁ କିଣିଛି, ବହୁତ ହି ବଢ଼ିଆ ଲାଗୁଛି ଡ୍ରେସଟା। ନିହାତି ରୂପେ ପୁରା ମାନେ ବିନା ଡାଉଟ୍ରେ ହିଁ ଆପଣ ସବୁ ହିଁ ପରଚେସ୍ କରିପାରିବେ। ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ଏଇଠି ଦେଖିପାରୁଥିବେ, ପୁରା ଏଇଟା ଖାଲି କୁର୍ତ୍ତୀଟା ହିଁ, ଆର ପ୍ଲାଜୋ ଫ୍ଲାଜୋ କିଛି ବି ନାହିଁ, ଏଇଟା ପୁରା ହିଁ କୁର୍ତ୍ତୀଟା। ତ ଦେଖିପାରୁଥିବେ, ପୁରା ମାନେ ଭିଡ଼ିଓ ଏମିତି କରୁଛି, ଦେଖାଯାଉଛି ଟିକେ ଲାଇଟ୍, କିନ୍ତୁ ଆକ୍ଚୁଆଲି ଏଇଟା ପୁରା ଡାର୍କ ମେରୁନ୍, ପୁରା ହିଁ ଡାର୍କ ମେରୁନ୍ କଲର୍ଟା। ତା ଫ୍ରଣ୍ଟ ଡିଜାଇନଟା ହିଁ ଦେଖେଇ ଦେଉଛି। ପୁରା ଆଗ ପଟଟା ହିଁ ପୁରା ମାନେ ନେକ୍ ଡିଜାଇନଟା ପୁରା ରାଉଣ୍ଡ ହିଁ ଅଛି। ଆଉ ଏଇଟା ଆଗ ପଟଟା ଦେଖିପାରୁଥିବେ, ମାନେ ବଡିରେ ପୁରା ଏମ୍ବ୍ରଏଡରୀ କାମ ହିଁ ହେଇଛି। ପୁରା ଚାରିଟା ହିଁ ଫ୍ଲାୱାର ପଡ଼ିଛି, ପୁରା ଏମ୍ବ୍ରଏଡରୀ କାମ ହିଁ ହେଇଛି। ଆଉ ତଳଟା ବି ପୁରା ପ୍ଲେନ୍, ଆଉ ପଛପଟଟା ବି ଏମିତି ପୁରା ପ୍ଲେନ୍ ହିଁ ଅଛି, ଆଉ କିଛି ନାହିଁ ତା ଦେହରେ। ଆଉ ହାତଟା ଏମିତି 1/4 ସ୍ଲିଭ୍ ହିଁ ଅଛି। ହାତ ପୁରା ହିଁ ଲମ୍ବା ଥିଲା, ପୁରା ପାଦ ପର୍ଯ୍ୟନ୍ତ ହିଁ ମୋର ପଡ଼ୁଥିଲା, କିନ୍ତୁ ମୁଁ ଯେହେତୁ ଟିକେ ତଳୁ ହିଁ କାଟି ଦେଇଛି ତାକୁ। ତ ଆପଣ ତାକୁ ମାନେ ଏମିତି ମାନେ ଲେଗିନ୍ସ ନହେଲେ ସରାରା ଏମିତି ହ୍ୱାଇଟ୍ କଲର୍ ସାଙ୍ଗରେ ହିଁ ପୁରା ପେୟାର ଅପ୍ କରିପାରିବେ, ତ ବହୁତ ହି ବଢ଼ିଆ ଲାଗିବ। ତ ଆଗ ଡିଜାଇନ ଏଇଟା ବି ବହୁତ ହି ବଢ଼ିଆ କପଡ଼ା, ପୁରା ସ୍ମୁଥ୍ ଆଉ କଟନ୍ କପଡ଼ା ହିଁ ଅଛି, ତ ବହୁତ ହି ବଢ଼ିଆ ଲାଗିବ। ବାସ୍, ଏତିକି ହିଁ ମଗେଇଥିଲି ୟୁଜ୍ ପାଇଁ। ତ ବହୁତ ହି ବଢ଼ିଆ ମାନେ କପଡ଼ା ଗୁଡ଼ାକ। କେବଳ ଏଇ ଯେଉଁ ଗୋଟେ ଡ୍ରେସ୍ ହିଁ ଦେଖେଇଲି, ଏଇଟା ଟିକେ ଜର୍ଜେଟ୍ ଫାବ୍ରିକ୍ ଅଛି। ତ ଆପଣ ଏମିତି ପାର୍ଟି ୱେର୍, ମାର୍କେଟ ଫାର୍କେଟ ପିନ୍ଧିବା ପାଇଁ ହିଁ ବହୁତ ହି ବଢ଼ିଆ। କିନ୍ତୁ ପୁରା ମନ ଖୁସି ହେଇଯିବ, ଡ୍ରେସ୍ଟା ଦେଖିଲା ପରେ ହିଁ ପୁରା ମନ ଖୁସି ହେଇଯିବ। ବହୁତ ହି ବଢ଼ିଆ ଲାଗିଲା ସବୁ ହିଁ ଡ୍ରେସ୍ ମୋତେ। ତ ଆପଣଙ୍କୁ କେଉଁ ଡ୍ରେସ୍ଟା ହିଁ ଭଲ ଲାଗିଲା, ନିଶ୍ଚିନ୍ତ ରୂପେ କମେଣ୍ଟରେ ଜଣାଇବେ। ଆଉ ଯେତିକି ଡ୍ରେସ୍ ହିଁ ମୁଁ ଦେଖେଇଲି, ତ ବାସ୍ ଲାଷ୍ଟକୁ କିନ୍ତୁ ଗୋଟି ଗୋଟି କରିକି ପିନ୍ଧିକି ବି ଆପଣମାନଙ୍କୁ ଦେଖେଇବି। ଆପଣ ବି ଜାଣିପାରିବେ କେମିତି ଲାଗୁଛି, କ'ଣ ଲାଗୁଛି। ତ ନିହାତି ରୂପେ ପିନ୍ଧିକି ହିଁ ଦେଖେଇବି। ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପେ like, comment and subscribe my channel. Thank you, bye bye. ଏ କୁର୍ତ୍ତୀଟା ଦେଖନ୍ତୁ, ପିନ୍ଧିଲା ପରେ ହିଁ କେତେ ସୁନ୍ଦର ଲାଗୁଛି। ମୋ ପାଖେ ହ୍ୱାଇଟ୍ କଲର୍ର ସରାରା ଥିଲା, ତ ମୁଁ ତା ସାଙ୍ଗରେ ହିଁ ପେୟାର ଅପ୍ କରିଛି। ତ ଆପଣ ଲେଗିନ୍ସ ସାଙ୍ଗରେ ବି, ହ୍ୱାଇଟ୍ କଲର୍ ଲେଗିନ୍ସ ସାଙ୍ଗରେ ବି ପେୟାର ଅପ୍ କରିପାରିବେ, ବହୁତ ହି ବଢ଼ିଆ ଲାଗିବ। ତ ବହୁତ ହି ସୁନ୍ଦର ଲାଗୁଛି ଡ୍ରେସ୍ଟି। ଏଇଟା ପ୍ୟାରୋଟ୍ ଗ୍ରୀନ୍ କଲର୍ ଡ୍ରେସ୍ଟି, ତ ବହୁତ ହି ବଢ଼ିଆ ଲାଗୁଛି। ତ କେତେ କେତେ ଡ୍ରେସ୍ରେ ଏଲ୍ ସାଇଜ୍ ବି ମୋତେ ଠିକ୍ ହୁଏ, କେତେ କେତେ ଡ୍ରେସ୍ରେ ଏମ୍ ସାଇଜ୍ ବି ଠିକ୍ ହୁଏ। ତ ଏ ଡ୍ରେସ୍ଟା ଯେଉଁ ପ୍ୟାରୋଟ୍ ଗ୍ରୀନ୍ କଲର୍ଟା, ଏଇଟା ମୁଁ ଏଲ୍ ସାଇଜ୍ ହିଁ ମଗେଇଥିଲି। ଆଉ ଏ ଡ୍ରେସ୍ଟା ବି ଦେଖିପାରୁଥିବେ, ଏଇଟା ଏମ୍ ସାଇଜ୍ ହିଁ ମଗେଇଥିଲି, ମୋତେ ପୁରା ଠିକ୍ ହିଁ ହେଉଛି। ପୁରା ନେଭି ବ୍ଲୁ ଆଉ ତା ସାଙ୍ଗରେ ହିଁ ପ୍ଲାଜୋ, ପୁରା କଣ୍ଟ୍ରାଷ୍ଟ, ବହୁତ ହି ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ହାତ ପାଖରେ ମାନେ ଡିଜାଇନଟା ବି, ମାନେ ଏମିତି କଟିଂର ଡିଜାଇନଟା ବି ରହିଛି। ତ କେତେ ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ୟେଲୋ ଆଉ ଗ୍ରୀନ୍ କଲର୍ କମ୍ବିନେସନ୍ ଅନାରକଲି କୁର୍ତ୍ତୀଟା। ତ ଏହାର ରେଞ୍ଜ ବହୁତ ହି କମ୍, ତ କିନ୍ତୁ ତଥାପି ବଢ଼ିଆ ଲାଗୁଛି। ଏମିତି ଘରେ ପିନ୍ଧିବା ପାଇଁ ବି ଭଲ ଲାଗିବ। ତ ହାତଟା ବି ମୁଁ ଲଗେଇଦେବି। ତ ତଥାପି ବଢ଼ିଆ ଲାଗୁଛି। ପୁରା ଘେର, ବହୁତ ହି ଘେର ଆଦେରେ ଅଛି। ବାସ୍, ଧୋଇଲା ପରେ କେମିତି କ'ଣ କପଡ଼ା ହିଁ ଜଣାପଡ଼ିବ। ଲାଷ୍ଟ ଡ୍ରେସ୍ ରାନୀ କଲର୍ରେ ହ୍ୱାଇଟ୍ର ପ୍ରିଣ୍ଟ ପଡ଼ିଛି, ତ ବହୁତ ହି ବଢ଼ିଆ ଲାଗୁଛି। ତଥାପି ବି ଏ ଡ୍ରେସ୍ଟା ମୋତେ ଲୁଜ୍ ହିଁ ହେଉଛି। ଘେର ବହୁତ ହି ଘେର ଆଦେରେ, ଆଉ ପଛପଟେ ଫିତା ବି ଅଛି ଏମିତି ଆଡ଼ଜଷ୍ଟ କରିକି ଦେବା ପାଇଁକା। ତ ବହୁତ ହି ବଢ଼ିଆ।